Welcome or welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଏ ଭିଡ଼ିଓଟା କ'ଣ ପାଇଁ ବନାଉଛି, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ କି ଏଇ ଭିଡ଼ିଓଟା କାହା ରିଲେଟେଡ଼୍। ତ ଦୀର୍ଘ 3 ବର୍ଷ ପରେ ମୁଁ ଯାଉଛି ଶିରିଡ଼ି, ସେଟା ପୁଣି ଇଭାନକୁ ସାଙ୍ଗରେ ନେଇକି। ତ ବାହାଘର ପରେ ତ ଯାଇଥିଲି, ମାନେ ବାହାଘରର 2 ମାସ ହେଇଥିଲା, ତ ନାଇଁ, 3 ମାସ ହେଇଯାଇଥିଲା, ତ ମୁଁ ଶିରିଡ଼ି ଯାଇଥିଲି। ତାପରେ ତ ଇଭାନକୁ କନସିଭ୍ କରିଲି, ତା ପାଇଁକା ପୁରା ବର୍ଷେ ଯାଏ କୁଆଡ଼େ ଯାଇପାରିଲିନି। ତାପରେ ଇଭାନ ହେଇଗଲା। ଇଭାନକୁ ମାନେ ଇଭାନ ଯେହେତୁ ଛୋଟ ଅଛି, ତାକୁ ନେଇକି ଟ୍ରାଭେଲ୍ କରିବାଟା ମୋ ପାଇଁ ପସିବଲ୍ ନଥିଲା, ତ ସେଥିପାଇଁ ମୁଁ କୁଆଡ଼େ ବି ଯାଇପାରିନି। ମୋ ନଣନ୍ଦ ଆଉ ମୋ ହଜବେଣ୍ଡ ପ୍ରତିବର୍ଷ ଯାଆନ୍ତି ଶିରିଡ଼ି, ବର୍ଷକୁ ଥରେ ଦୁଇଥର ତ ଯାଆନ୍ତି, କିନ୍ତୁ ମୁଁ ଯାଇପାରିନି ଇଭାନ ପାଇଁ। ତ ଫାଇନାଲି ଏବେ ମୁଁ ଶିରିଡ଼ି ଯାଉଛି। ତ କେମିତି କ'ଣ ଆମେ ଯାଉଛୁ, କିଏ କିଏ ଯାଉଛୁ ଆଉ କେମିତି କ'ଣ ମୋ ଦିନ ଗୁଡ଼ିକ ଶିରିଡ଼ିରେ କଟିବ, ସେଇଟା ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଏବେ ଆମେ କେମିତି କ'ଣ ଯିବୁ, କ'ଣ କ'ଣ ତା ପାଇଁ ପ୍ରିପାରେସନ୍ ହେଉଛି, ମୁଁ ଚେଷ୍ଟା କରିବି ସବୁ ଆପଣମାନଙ୍କୁ ଡିଟେଲ୍ସ ଦେବା ପାଇଁ। ଆଉ ଯେହେତୁ ଇଭାନକୁ ନେଇକି ଯାଉଛି ସାଙ୍ଗରେ, ମୁଁ ଠିକ୍ସେ କହି ତ ପାରୁନି ଭିଡ଼ିଓ ପ୍ରପରଲି ବନେଇ ପାରିବି କି ନାହିଁ। ଯଦି ମୁଁ ଭିଡ଼ିଓ ବନେଇଲି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ ଏମିତି ମୋ ସହିତ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଠି ଖୁସି ମୋର ମେହେନ୍ଦି କରୁଛି, କାଲି ଆମେ ଯିବୁ ବୋଲି ଗୋଟେ ଖୁସିରେ ମେହେନ୍ଦି କରୁଛୁ। ଆଉ ଦେଖନ୍ତୁ, ମୁଁ ଡିଜାଇନଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କେମିତି ଲାଗୁଛି କୁହନ୍ତୁ। ଅନେଇ ଦେ ଟିକେ। ରହ, ତ ମୁହଁଟା ଦେଖାଉନି। ସିଙ୍ଗଡ଼ା ଏଇଠି ବାପା ଆଣିକି ଦେଇଛନ୍ତି ଖାଇବୁ ବୋଲି। ଗୋଟେ ଝିଅ, ସେ ନିଜେ ଖାଉନି କି ମୋତେ ବି ଖୁଆଇ ଦଉନି।
ଏଇ ଗୋଟେ ଆଙ୍ଗୁଠି ତ ଅଛି, ସରିଗଲା, ତାପରେ ଖାଇବି।
ଚାଲ, ଆମେ ସିଙ୍ଗଡ଼ା ଖାଇବା। ଆଉ ତ ଏମିତି ମୋ ସହିତ ବନି ରୁହନ୍ତୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ମୁଁ ମୋ ଜର୍ଣ୍ଣିଟା ଆପଣଙ୍କ ସହିତ ଏଇଥର ସେୟାର କରିବି। ହିଁ। ତ ତମେ କାଲି ଯିବୁ ବୋଲି ଇଭାନ ପାଇଁକି ଟିକେ ମିଲ୍କ ନଉଛୁ। ଗୋଲ୍ଡ ବାଲା ମିଳିଲାନି, ତ ସେଥିପାଇଁ ଏଇଟା ନେଲୁ। ତ ଚାଲ ଯିବା। ଦେଖନ୍ତୁ ଆପଣ ବାହୁବଲିକୁ। ତମେ ଟେକି ପାରୁନ ଇଭାନ, ଚଲେଇଛି ତାକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4ଟା 1, ଆଉ ମୁଁ ଏଠି ବାଇଗଣ ଛାଣୁଛି, ଆଉ ଏଠି ସିଟି ବସିଗଲାଣି, ମାନେ ପ୍ରେସର କୁକର୍ ବସିଗଲାଣି। ଆକ୍ଚୁଆଲି ଏତେ ଜୋରସେ ନିଦ, ମୁଁ କିଛି କହିପାରୁନି। ଏଠି ଭାତ ହେଇଯାଇଛି, ଏଠି ଡାଲମା, ଏଠି ଭଜା, ଆଉ ଏଠି ଇଟିଲି। ଆଉ ବାପା ବୋଉ ଏଠି ଶୋଇଛନ୍ତି। ଟାଇମ୍ ଏଇଟା ଘଣ୍ଟା ବନ୍ଦ ହେଇଯାଇଛି। ତ ଫ୍ରେଣ୍ଡସ୍, ରାତି 5ଟାରୁ ବନେଇଥିଲି, ମାନେ ଭୋର ଭୋର 5ଟାରୁ ବନେଇକି ଥୋଇଛି ଖାଇବୁ ବୋଲି, ଏମିତି ହେଇଯାଇଛି। ଚାଲ ଖାଇଦେବା। ଫ୍ରେଣ୍ଡସ୍, ସବୁ ଲୋଡ଼ ହେଇଯାଇଛି, ଏବେ ଅଟୋରେ ବସୁଛୁ। ଆରେ, ଏଇଟା କିଏ ଗୋଟେ ଥୋଇଛି ବାଟରେ? ଉଠା ଟିକେ ଖୁସି।
ବଢିଆ ଲାଗିଲା।
ତ ଆମେ ସବୁ ବାହାରିଗଲୁ। ଚାଲ ଯିବା ଷ୍ଟେସନ। ମୁଁ ପଳେଇଲାଣି। ଓହୋ। କିଛି ବି ଲଗାଉ।
ତୋ କଥା କିଛି ଶୁଭୁନଥିବ। ଏ ବ୍ୟାଗଟା।
ତ ଦେଖନ୍ତୁ କେତେ ବ୍ୟାଗ୍, ମାନେ ସବୁ ଦିଗ ଆମର ହିଁ ବ୍ୟାଗ୍, ମାନେ ସେ ସବୁ। ତ ସମସ୍ତେ ଆସିଗଲେ, ମୋ ମା ହେରିକା ଖାଲି ଆସିନାହାନ୍ତି। ଏଇ ଲୋକଟାକୁ ଦେଖ ଖାଲି।
ମମି, ଫ୍ରେଣ୍ଡସ୍, ଟ୍ରେନ୍ ଆସିଗଲା। ଦେଖାଯାଉନି ଆପଣଙ୍କୁ, ଦେଖାଉଛି ବ୍ୟାକ୍ କ୍ୟାମେରା। ଏଇ ଟ୍ରେନ୍ ଆସିଗଲା। ଆମେ ସମସ୍ତେ ବ୍ୟାଗ୍ ଗୁଡ଼ାକ ନେଇକିନା ୱେଟ୍ କରିଛୁ ଚଢ଼ିବୁ ବୋଲି। B4 ଏଇଟା। ତ ଏବେ ଆମେ ଚଢ଼ି ଯାଉଛୁ, ଚଢ଼ିଲା ପରେ ଆପଣଙ୍କ ସହିତ ଦେଖା ହେବି।